ମ୍ୟାଡ଼ାମ୍, ମୋତେ ଆପଣଙ୍କର ହେଲ୍ପ ଦରକାର।
ହଁ, କୁହନ୍ତୁ, କ'ଣ ଅସୁବିଧା ହେଇଛି? ଆରେ ତମେ ଜଣେ ଖୁନି ଆସାମୀ, ଜଣେ ମର୍ଡରର, ତମେ ଏଠିକି ଆସିଲ କେମିତି? ସିକ୍ୟୁରିଟି!
ମ୍ୟାଡ଼ାମ୍, ମୋ କଥା ଟିକେ ଶୁଣନ୍ତୁ ମ୍ୟାଡ଼ାମ୍, ପାଟି କରନ୍ତୁନି।
Security!
Madam!
Security!
ଏକଦମ ଚୁପ୍।
ଏଇ ଚାଲ, ତୋ ଘର ଆସିଛି।
ନାଇଁ, ଆଜି ମୋ ଦେହ ଭଲ ନାହିଁ, ବହୁତ ଜ୍ୱର ହେଇଛି ମତେ, ଆଜି ମତେ ଛାଡ଼ି ଦିଅ।
ଏ ବେଶୀ ରଙ୍ଗ ଦେଖାନା, ଏଠି ଦିହ ଖରାପ ଚଳିବନି, ତୋ ପାଇଁ ବେପାର ବନ୍ଦ ହବ। 5 ମିନିଟ୍ ସମୟ ଦଉଛି, ରେଡି ହେଇକି ଆସ, ନହେଲେ ଚିହ୍ନି ମତେ।
ସେ ନୂଆ ଦିଦି ଏଠିକି ଆସିବେ ନା?
ଭଗବାନଙ୍କୁ କେବଳ ମୁଁ ସେଇଆ ହିଁ ପ୍ରାର୍ଥନା କରୁଛି, ସେ ଜଲ୍ଦି ଆସି ଆମକୁ ଏଠୁ ଉଦ୍ଧାର କରନ୍ତୁ।
ହେଲେ ଯୋଉ ଝିଅ ଥରେ ଏଇ ନର୍କରୁ ବାହାରିକି ଯାଇଛି, ସେ ପୁଣି କାହିଁକି ଆଉ ଥରେ ଏଇ ନର୍କକୁ ଫେରିବାକୁ ଚାହିଁବ? ମ୍ୟାଡ଼ାମ୍, ମୋତେ ଆପଣଙ୍କର ହେଲ୍ପ ଦରକାର।
ହଁ, କୁହନ୍ତୁ, କ'ଣ ଅସୁବିଧା ହେଇଛି? ଆରେ ତମେ ଜଣେ ଖୁନି ଆସାମୀ, ଜଣେ ମର୍ଡରର, ତମେ ଏଠିକି ଆସିଲ କେମିତି? Security! Security!
Madam, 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 ପାଟି କରନ୍ତୁନି ମ୍ୟାଡ଼ାମ୍, ପ୍ଲିଜ୍। ମୁଁ ଜମା ବି ଖୁନି ଆସାମୀ ନୁହଁ, ମୋ କଥା ଟିକେ ଶୁଣନ୍ତୁ ମ୍ୟାଡ଼ାମ୍, ପାଟି କରନ୍ତୁନି।
Security!
Madam, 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 ମୋ କଥା ଟିକେ ଶୁଣନ୍ତୁ ମ୍ୟାଡ଼ାମ୍, ପାଟି କରନ୍ତୁନି ମ୍ୟାଡ଼ାମ୍।
Security!
Madam!
Security!
ଏକଦମ ଚୁପ୍।
Security! Security! Security!
Madam, ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି ମ୍ୟାଡ଼ାମ୍, ପ୍ଲିଜ୍ ପାଟି କରନ୍ତୁନି। ମୁଁ ଖୁନି ଆସାମୀ ନୁହଁ, ମୁଁ କ'ଣ କହିବାକୁ ଚାହୁଁଛି ଥରେ ତ ମୋ କଥା ଶୁଣନ୍ତୁ। ମୁଁ ସେ ଲୋକକୁ ଜାଣି ଶୁଣି ମାରିନି, ସେ ଲୋକ ମୋ ଇଜ୍ଜତ ଲୁଟିବା ପାଇଁ ଚେଷ୍ଟା କରୁଥିଲା। ମତେ ଜୋର ଜବରଦସ୍ତି ସେମାନେ ଏମିତି ଗୋଟେ ଜାଗାକୁ ନେଇ ଯାଇଥିଲେ ଯୋଉଠି ଝିଅମାନଙ୍କୁ ବିକ୍ରି କରାଯାଏ, ଯୋଉଠି ଝିଅମାନଙ୍କ ସହିତ ସେମାନେ ମଣିଷ ଭଳିଆ ନୁହଁ, ପଶୁ ଭଳିଆ ବ୍ୟବହାର କରନ୍ତି ମ୍ୟାଡ଼ାମ। ତାଙ୍କ ଇଜ୍ଜତକୁ ସେମାନେ ନିଲାମ କରନ୍ତି ଆଉ ସେମାନଙ୍କ ସହିତ ଅମଣିଷ ଭଳିଆ ବ୍ୟବହାର କରନ୍ତି। ଦେଖନ୍ତୁ ମ୍ୟାଡ଼ାମ, ମୁଁ ସତ କହୁଛି, କାହାକୁ ମାରିବାର ଉଦ୍ଦେଶ୍ୟ ମୋର ଜମା ବି ନଥିଲା। ମୁଁ କେବଳ ମୋ ନିଜକୁ ବଞ୍ଚେଇବା ପାଇଁ ସେମିତି କଲି, ଆଉ ସେଇଠୁ ଖସିକି ଆସିକି ମୁଁ ସିଧା ଆପଣଙ୍କ ପାଖକୁ ଆସିଛି ମ୍ୟାଡ଼ାମ। ମୋ କଥାକୁ ବିଶ୍ୱାସ କରନ୍ତୁ ଆପଣ ପ୍ଲିଜ।
ବସ। ନିଅ, ପାଣି ପିଅ। ଏ ଏକ୍ଜାକ୍ଟଲି କ'ଣ ହେଇଥିଲା ମୋତେ ଟିକେ କହିଲେ।
ସତ କଥା ହେଲା, ମୁଁ ଜବ୍ ଖୋଜିବା ପାଇଁ ବାହାରିଥିଲି, ହେଲେ ଘର ପାଇବା ପାଇଁ ମୁଁ 2 ଜଣ ଏଜେଣ୍ଟଙ୍କ ପାଖକୁ ପଳେଇଥିଲି। ଆଉ ତାପରେ ମ୍ୟାଡ଼ାମ, ସେଠି ଝିଅମାନଙ୍କ ସହିତ କ'ଣ ହୁଏ ଆପଣ ଭାବି ବି ପାରିବେନି। ସେମାନେ ସେଠି ଝିଅମାନଙ୍କୁ ମାଡ଼ ମାରନ୍ତି, ଛୋଟ ଛୋଟ ଝିଅମାନଙ୍କୁ ସେଠି ବିକ୍ରି କରାଯାଏ, ତାଙ୍କ ଉପରେ ବହୁତ ଟର୍ଚର କରାଯାଏ ମ୍ୟାଡ଼ାମ, ବହୁତ। ଦେଖନ୍ତୁ ମ୍ୟାଡ଼ାମ, ମୁଁ ଯଦି ନିଜକୁ ବଞ୍ଚେଇବା ପାଇଁ ଲୁଚିକି ଚାଲିଯିବି, ତାହେଲେ ହୁଏତ ସେ ଝିଅମାନେ ସେଠୁ କେବେ ବି ବାହାରି ପାରିବେନି, ତାଙ୍କୁ ମୁଁ କେବେ ବି ବଞ୍ଚେଇ ପାରିବିନି। ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି ମ୍ୟାଡ଼ାମ, ଆପଣ ମୋତେ ବଞ୍ଚାନ୍ତୁ କି ନ ବଞ୍ଚାନ୍ତୁ, କିନ୍ତୁ ସେ ଝିଅମାନଙ୍କୁ ଆପଣ ବଞ୍ଚେଇ ଦିଅନ୍ତୁ ମ୍ୟାଡ଼ାମ, ପ୍ଲିଜ। ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ପ୍ଲିଜ ମ୍ୟାଡ଼ାମ, ପ୍ଲିଜ।
ତମ ଉପରେ ମୋର ପୁରା ବିଶ୍ୱାସ ଅଛି।
ରୁହ, ଜଣକୁ ସାହାଯ୍ୟ କରିବା ପାଇଁ ଆମକୁ ବାସ୍ 2 ମିନିଟ୍ ଲାଗିବ, ହେଲେ ସେ ଲୋକକୁ ବହୁତ ବଡ଼ ଆଶା ମିଳିଯାଏ ଆଉ ସାହସ ମିଳିଯାଏ।
ନା, ତ୍ରିନାଲି ଏତେ ଖରାପ ହେଇପାରିବେନି। କୃଷିକା, ତମେ କୁହ, ତୁମକୁ କ'ଣ ଲାଗୁଛି, ତ୍ରିନାଲି ସତରେ କାହାର ଜୀବନ ନେଇପାରିବେ?
ଭାଇ ପ୍ଲିଜ, ତାଙ୍କ ନାଁ ବି ଧରନି। ସେ ଯାହା କରିଛନ୍ତି ସେଟା ପୁରା ଦୁନିଆ ଦେଖୁଛି, ଆଉ ସେମିତି ବି ପୋଲିସ ତାଙ୍କୁ ଖୋଜୁଛି। ତ ବେଟର ହବ ଏବେ ତାଙ୍କ ବିଷୟରେ ଆମେ ଡିସ୍କସନ୍ ନ କରିବା। ଆଉ ସେମିତି ବି ତମକୁ ରେଷ୍ଟ ଦରକାର, ଚାଲ ଆମେ ଘରକୁ ଯିବା।
ସତରେ କ'ଣ ମୁଁ ତମକୁ ବୁଝିବାରେ ଭୁଲ କରିଦେଇଛି ତ୍ରିନାଲି? ପ୍ରକୃତରେ କ'ଣ ତମେ ଭଲ ନା ଖରାପ? ମତେ ଲାଗୁଛି ମୁଁ ଆଜି ଯାଏଁ ବି ତମକୁ ଠିକରେ ବୁଝିପାରିଲିନି।
ଦେଖନ୍ତୁ ସିସିଟିଭିରେ କଏଦ ହେଇଥିବା ଏହି ସନ୍ଦିଗ୍ଧ ମହିଳାଙ୍କ ଫଟୋକୁ। ଏହି ମହିଳା ଜଣକ ଏକ ଭୟଙ୍କର ହତ୍ୟାକାଣ୍ଡରେ ସାମିଲ ଥିବା କୁହାଯାଉଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଏହି ମହିଳା ଜଣଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିବା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି।
ମୁଁ ଆରମ୍ଭରୁ ଜାଣିଥିଲି ଏ ଝିଅ ଦିନେ ଆମ ସମସ୍ତଙ୍କ ଇଜ୍ଜତ ମାଟିରେ ମିଶେଇଦବ।
ଭବାନୀ, ପୁରା ସତ କଥାଟା ନ ଜାଣି ତମେ ଏତେ ବଡ଼ କଥା କେମିତି କହିପାରୁଛ?
ଭଗବାନ, ଆଉ କେତେ ସତ ଜାଣିବା ଦରକାର ତମର? କେତେ ସତ? ନିଜ ଆଖିରେ ସବୁ ଦେଖିଲ ନା କଣ ହେଇଛି? ଆଉ ଏବେ ଦୁନିଆ ଆଗରେ ପୋଲିସ ବି ତ କହିଦେଲା ସିଏ ଗୋଟେ ଖୁନି, ତାପରେ ବି ତମ ସତ ଦରକାର।
ହେଲେ ମ୍ୟାଡ଼ାମ, ଇଏ ତ୍ରିନାଲି ମୁହଁକୁ ଦେଖିଲେ ତ କାହିଁକି ସେମିତି ଆସିବେ ବୋଲି ଜଣା ପଡ଼େନି କେତେବେଳେ।
ତୁ କଣ ଜାଣିଛୁ? ନିରୀହ ଚେହେରା ଦେଖେଇ ମନ ଭିତରେ ବିଷ ଭରି ରଖିଥିବା ଲୋକଙ୍କୁ ମୁଁ ଭଲ ଭାବରେ ଜାଣିଛି।
ଏହି ମହିଳା ଜଣକ ଏକ ଭୟଙ୍କର ହତ୍ୟାକାଣ୍ଡରେ ସାମିଲ ଥିବା କୁହାଯାଉଛି।
ମୁଁ ମାନୁଛି ତ୍ରିନାଲି ହୁଏତ ମିଛ କହିଥାଇ ପାରନ୍ତି, କିନ୍ତୁ ମା, ସେ ସେମିତିଆ ଝିଅ ନୁହନ୍ତି ଯେ କାହାର ଜୀବନ ନେଇଯିବ। ହୁଏତ ପରିସ୍ଥିତିରେ ପଡ଼ିକି ସେ ଏମିତି କରିଥିବେ।
ଗୋଟେ ଖୁନିର କୌଣସି ପରିସ୍ଥିତି ନଥାଏ ତେଜସ୍। ଯେ ଗୋଟେ ମଣିଷକୁ ମାରିପାରିବ, ସେ ଯେକୌଣସି ସୀମା ପାରି କରିପାରିବ, ଏ ଦୁନିଆର କୌଣସି ଭୟଙ୍କର କାମ ବି ସେ କରିପାରିବ। ସେ ଏତେ ତଳକୁ ଖସି ଯାଇପାରିବ ଯେ ଆମେ କେହି ତାକୁ କଳ୍ପନା ବି କରିପାରିବାନି। ପରିସ୍ଥିତି।
ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଏହି ମହିଳା ଜଣଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିବା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି।
ମୋତେ ଲାଗୁଛି ଆମ ପାଖରେ ବହୁତ କମ୍ ସମୟ ଅଛି। ଆମେ ଯଦି ଟିକିଏ ବି ଲେଟ୍ କରିବା, ତେବେ ବହୁତ ଝିଅଙ୍କ ଜୀବନ ବର୍ବାଦ ହେଇଯିବ।
ମ୍ୟାଡ଼ାମ୍, ଏକ୍ଜାକ୍ଟଲି କ'ଣ ହେଇଛି?
ନିରୀହ ଝିଅମାନଙ୍କୁ ବିଭିନ୍ନ ଲୋଭ ଦେଖେଇ ଫସାଯାଉଛି। ସେମାନଙ୍କୁ ନେଇ ରେଡ୍ ଲାଇଟ୍ ଏରିଆରେ ବିକ୍ରି କରିଦିଆଯାଉଛି। ଆଉ ଥରେ ଯିଏ ସେ ଏରିଆକୁ ଯାଉଛି, ତାର ସବୁଦିନ ପାଇଁ ଫେରିବାର ବାଟ ବନ୍ଦ ହେଇଯାଉଛି। ଝିଅମାନଙ୍କୁ ସେଠି ବହୁତ ଟର୍ଚର କରାଯାଉଛି, ସେମାନଙ୍କ ଇଜ୍ଜତ ବିକ୍ରି କରାଯାଉଛି, ସେମାନଙ୍କୁ ଦେହ ବ୍ୟବସାୟ ପାଇଁ ବାଧ୍ୟ କରାଯାଉଛି। ଆଉ ଯିଏ ପ୍ରତିବାଦ କରୁଛି ତାଙ୍କୁ ନୃଶଂସକ ପରି ମାଡ଼ ମରାଯାଉଛି।
ମ୍ୟାଡ଼ାମ୍, ମୁଁ ଯେଉଁ ଏରିଆ କଥା ଭାବୁଥିଲି, ଆପଣ ସେ ଏରିଆ କଥା କହୁଛନ୍ତି? ମୁଁ ଶୁଣିଥିଲି ଏ ବିଷୟରେ। ସେଠିକାର ଲୋକ ବହୁତ ଡେଞ୍ଜରିୟସ୍। ପୋଲିସ ବି ସେମାନଙ୍କର କିଛି କରିପାରେନି। ସେଠିକି ଯିବାକୁ ବି ପୋଲିସ ଡରେ।
ହଁ ମ୍ୟାଡ଼ାମ୍, ସେଠି ତ ଗୋଟେ ଲୋକର ଏବେ ମର୍ଡ଼ର ହେଇଯାଇଛି। ସିଚୁଏସନ୍ ଆହୁରି ଭୟଙ୍କର ହେଇଯାଇଛି।
ଏ ପରିସ୍ଥିତି ଠାରୁ ସେମାନଙ୍କ ଜୀବନ ଆହୁରି ଭୟଙ୍କର ଆଜ୍ଞା। ସେମାନଙ୍କୁ ସେଇଠି ପ୍ରତିଦିନ ମରି ମରି ବଞ୍ଚିବାକୁ ପଡୁଛି। ମୁଁ ମୋ ନିଜ ଆଖିରେ ଦେଖିଛି, ଛୋଟ ଛୋଟ ପିଲାମାନଙ୍କୁ ସେଠି ପଶୁ ଭଳିଆ ରଖାଯାଉଛି। ସେମାନଙ୍କ ସହିତ ଅମଣିଷ ଭଳିଆ ବ୍ୟବହାର ହେଉଛି। ସେମାନେ ଯେତେ ପାଟି କଲେ ବି ସେମାନଙ୍କ ପାଟି ଶୁଣିବା ପାଇଁ ସେଠି କେହି ବି ନାହାନ୍ତି।
ଖାଲି ବଡ଼ ବଡ଼ ଭାଷଣ ଦେବା ଆମ ଏନଜିଓର କାମ ନୁହଁ। ଅସୁବିଧାରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବା, ଅନ୍ୟର ଜୀବନ ବଞ୍ଚାଇବାକୁ ଚେଷ୍ଟା କରିବା ଆମର ବି କାମ। ଆମକୁ ସେ ଝିଅମାନଙ୍କୁ ବଞ୍ଚେଇବାକୁ ହବ।
ମୁଁ ବି ଆପଣଙ୍କ ସାଙ୍ଗରେ ଯିବି।
ତମ ମୁଣ୍ଡ ଠିକ୍ ଅଛି ତ?
ପୋଲିସ ଅଲରେଡ଼ି ତମକୁ ଖୋଜୁଛି। ଏବେ ବାହାରକୁ ବାହାରିବାଟା ତମ ପାଇଁ ଜମା ବି ସେଫ୍ ନୁହେଁ।
ଦେଖନ୍ତୁ ମ୍ୟାଡ଼ାମ୍, ସେ ଝିଅମାନଙ୍କୁ ଏମିତି ଅବସ୍ଥାରେ ଛାଡ଼ି ମୁଁ ଜମା ବି ଠିକ୍ସେ ନିଶ୍ୱାସ ନେଇପାରିବିନି। ଆଉ ସେମାନଙ୍କୁ ମୁଁ ପ୍ରମିସ୍ କରିଛି ଯେ ମୁଁ ଯେମିତି ହେଲେ ସେମାନଙ୍କୁ ବଞ୍ଚେଇବା ପାଇଁ ଆସିବି। ତେଣୁ ପ୍ଲିଜ୍ ମ୍ୟାଡ଼ାମ୍, ଆପଣ ମୋତେ ଯିବାକୁ ଦିଅନ୍ତୁ। ଆପଣ ମୋତେ ଜମା ବି ମନା କରନ୍ତୁନି, ମୋତେ ସେଠିକି ଯେମିତି ହେଲେ ଯିବାକୁ ହେବ, ପ୍ଲିଜ୍।
ଡକ୍ଟର ଶୀତଲଙ୍କ ସହିତ ବି ମୁଁ ଆଜି କଥା ହେଇପାରିଲିନି। ଯେଉଁ ସତ କଥା ମୁଁ ଜାଣିବାକୁ ଯାଇଥିଲି, ମୁଁ ସେଟା ବି ଜାଣିପାରିଲିନି। ଆଉ ସେପଟେ ଦିଦିଙ୍କର ନ୍ୟୁଜ୍, କ'ଣ ମିଛ କ'ଣ ସତ ମୁଁ କିଛି ବି ଜାଣିପାରୁନି। ଏବେ ମୁଁ କ'ଣ କରିବି ମୁଁ ସେଟା ବି ଜାଣିପାରୁନି।
କୃଷିକା, ତମେ ଦି ଜଣ ଏତେ ଶୀଘ୍ର ଚାଲି ଆସିଲ ଯେ? ସେ IVF ପାଇଁ NGOକୁ ଯାଇଥିଲ ନା?
ମମ୍, ଆମେ ସେଠିକି ଯାଇକି ପହଞ୍ଚିଛୁ, ମୋତେ ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା ଯେ ତେଜସ୍ ଭାଇ ବେହୋସ ହେଇଯାଇଛନ୍ତି। ଆଉ ସେଇଥିପାଇଁ ଆମେ ସେଠୁ ସାଙ୍ଗେ ସାଙ୍ଗେ ଚାଲି ଆସିଲୁ।
ଏବେ ତେଜସ୍ ଠିକ୍ ଅଛି ନା? ହଁ।
ମମ୍, ଭାଇ ଏବେ ତ ଠିକ୍ ଅଛନ୍ତି, କିନ୍ତୁ ସେତେବେଳେ ସେ ବାସ୍ ସେ ନ୍ୟୁଜ୍ ପାଇଁ ସକ୍ ହେଇଯାଇଥିଲେ।
ସେ ବଦମାସ ଝିଅ ମୋ ପୁଅର ଜୀବନଟାକୁ ବର୍ବାଦ କରିଦେଲା, ଆଉ ତମ ଦି ଜଣଙ୍କୁ ବି ସେ ବହୁତ ହଇରାଣ କରିଛି। ମତେ ବହୁତ କଷ୍ଟ ହେଇଛି। ମୁଁ କୃଷିକା, ଜମା ଚିନ୍ତା କରନା, ସବୁ ଠିକ୍ ହେଇଯିବ। ଆଉ ଏମିତିରେ ବି ତମେ ଦି ଜଣ କାଲି IVF test ପାଇଁ ଯାଉଛ ନା? ହଁ, don't worry, ସବୁ ଠିକ୍ ହବ।
ମୁଁ କିଛି କରିନି, ମତେ ଛାଡ଼ିଦିଅ। ମୁଁ କିଛି କରିନି, ମତେ ଛାଡ଼ିଦିଅ।
ତୁ ଏଠୁ ଖସି ପଳେଇବାକୁ ପ୍ଲାନ୍ କରୁଥିଲୁ ନା? ରହ, ତୋର ସବୁ ଚାଲାକି ଛାଡ଼ିଯିବ। ଗୋଟେ କଥା କାନ ଖୋଲି ସମସ୍ତେ ଶୁଣି ରଖ, ଯିଏ ବି ଏ ନୂଆ ଝିଅ ଭଳିଆ ହିରୋଗିରି ଦେଖିବାକୁ ଚେଷ୍ଟା କରିବ, ତା ଅବସ୍ଥା ଠିକ ଏମିତି ହବ।
ତ୍ରିନାଲି ଦିଦି ଥିଲେ ଏମିତି ହେଇନଥାନ୍ତା। ହେ ଭଗବାନ, ଥରେ ଖାଲି ତାକୁ ଏଠିକି ପଠାଅ।
ଆମକୁ ଏ ନର୍କରୁ ସେ ଉଦ୍ଧାର କରନ୍ତୁ।
ଗୋଟେ ବଟଲ ଦେବେ?
ମଦ ସବୁ ଅସୁବିଧାର ସମାଧାନ ନୁହଁ ତେଜେଶ। ବେଳେବେଳେ ନିଜ ଲୋକଙ୍କ ସାଥ ମିଳିଗଲେ ବି ସବୁ ସମସ୍ୟାର ସମାଧାନ ହେଇଯାଏ। ତମେ ଆଜି ମଦ ପିଇବାକୁ ଚେଷ୍ଟା କଲ, ଆଉ କେବେ ବି ଏମିତି କରିବନି।
ତମେ ଏତେ ବି ଖରାପ ହେଇପାରିବନି ତ୍ରିନାଲି, ଏତେ ଖରାପ ହେଇପାରିବନି।
ତ୍ରିନାଲି, ଏବେ ତମେ ଏଇଠି ରହିବ। ଏ ରୁମ୍ ତମ ପାଇଁ ସେଫ୍। ଏନ୍ଜିଓର ଟ୍ରଷ୍ଟେଡ୍ ଷ୍ଟାଫ୍ଙ୍କ ଛଡ଼ା ଏ କଥା ଆଉ କେହି ବି ଜାଣିନାହାନ୍ତି।
ପୋଲିସ?
ପୋଲିସ ତମକୁ ସବୁଆଡ଼େ ଖୋଜୁଛି। ଏବେ ତମେ ସେ ମର୍ଡ଼ର କେସ୍ରେ ବି ଇନଭଲ୍ଭ ହେଇଯାଇଛ। ସେଥିପାଇଁ ତମକୁ ବହୁତ କେୟାରଫୁଲି ରହିବାକୁ ପଡ଼ିବ। କିଏ ଯଦି ତମକୁ ଏଠି ଦେଖିଦିଏ, ତେବେ ଏନ୍ଜିଓ ବି ପ୍ରୋବ୍ଲେମରେ ପଡ଼ିଯିବ।
ବାହାରର ପରିସ୍ଥିତି ଆଉ ଆପଣଙ୍କ କଥା ମୁଁ ବୁଝିପାରୁଛି ମ୍ୟାଡ଼ାମ୍, ହେଲେ ଏମିତି ଗୋଟେ କୋଣରେ ମୁଁ ବସିକି ରହିପାରିବିନି। ମୁଁ ଜମା ବି ଲୁଚି ପାରିବିନି।
ମାନେ?
ଦେଖନ୍ତୁ ମ୍ୟାଡ଼ାମ୍, ଯେ ପର୍ଯ୍ୟନ୍ତ ସେ ଝିଅମାନଙ୍କୁ ସେ ନର୍କରୁ ମୁଁ ବାହାର କରିନି, ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିବିନି।